ଯେତେବେଳେ ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ଦେଖିବେ, ମାତ୍ର 2 ସେକେଣ୍ଡରେ ତାର ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ କ'ଣ କରିବେ, ଏମିତି ଯଦି ଦେଇଥିବ ତାପରେ 7ର ସ୍କୋୟାର କରିଦେବେ, ଯେହେତୁ ସ୍କୋୟାର ଅଛି ସେଥିପାଇଁ ସ୍କୋୟାର ଲେଖିଦେବେ। ତାପରେ କ'ଣ କରିବେ, ଏ 2କୁ ଏଠାରେ ଲେଖିଦେବେ, 2 ଲେଖିଦେବେ ଏବଂ କ'ଣ କରିବେ, କେତେ ଆସିଲା 49 ମାଇନସ୍ 2 ଇକ୍ୱାଲ୍ ଟୁ କେତେ 47 ଆସିଲା। କିମ୍ବା ଅପସନ୍ ସାହାଯ୍ୟରେ ବି ଆପଣ କରିପାରିବେ। କ'ଣ କରିବେ ଦେଖ, ଏଠାରେ ପ୍ଲସ୍ ଅଛି, ଏଠାରେ ବି ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ କ'ଣରେ ମାଇନସ୍, ପ୍ଲସ୍ ପ୍ଲସ୍ ମାଇନସ୍। ଯଦି ମାଇନସ୍ ଆସିବ ତାହେଲେ ଏଠାରେ ପ୍ଲସ୍ କରିବେ, ହେଲେ ପ୍ଲସ୍ କ'ଣ କରିବେ, ସ୍କୋୟାର ଦେଇଛି 2 ଯୋଗ କରିବେ। 2 ଯୋଗ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବା ଉଚିତ। ଏଟା କେଉଁଠାରେ ପୂର୍ଣ୍ଣବର୍ଗ ସଂଖ୍ୟା ହେବରେ, 2 ଯୋଗ କଲେ ଏଥିରେ 45 ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ଏଠାରେ ଯୋଗ କଲେ 47, ଏଇଟା ଆନ୍ସର୍ ଆସିଗଲା। ଏହିଭଳି ବେସିକ୍ ଟ୍ରିକ୍ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ।